ଆସି ରୂପସାକୁ ଧକ୍କା ମାରି ଘରୁ ବାହାର କରିଦିଅନ୍ତି। ରୂପସା ଏମଏଲଏକୁ କୁହନ୍ତି, ଆପଣ ଜାଣିଛନ୍ତି ଏବେ ଆପଣ କ'ଣ କଲେ? ଆପଣ ଆନନ୍ଦ ମହାପାତ୍ରଙ୍କୁ କଲ୍ କରି ଆମ ସମସ୍ତଙ୍କ ବହୁତ ବଡ଼ ବିପଦରେ ପକାଇଦେଲେ। ଏପର୍ଯ୍ୟନ୍ତ ସେମାନେ ଜାଣିନଥିଲେ ଏ କେସ୍ରେ ଆପଣ ଇନଭଲ୍ଭ ଅଛନ୍ତି, ଆଉ କିନ୍ତୁ ଏବେ ସେମାନେ ଏକଥା ଜାଣିଗଲେ ଯେ ଆଉ ଏବେ ସେମାନେ କେବେ ବି ଅଟକିବେନି। ଆଉ ଏବେ ପଲ୍ଲବୀ ଆଉ ଆଦର୍ଶ ମୋ ଉପରେ ଭାରି ପଡ଼ିଯିବେ, ଆଉ ସେମାନଙ୍କୁ ହରାଇବା ମୋ ପାଇଁ ଡିଫିକଲ୍ଟ। ମୁଁ ଜାଣିଥିଲି ତମ ଉପରେ କେବେ ବି ମୁଁ ବିଶ୍ୱାସ କରିନଥାନ୍ତି ତମେ ଏମିତି କରିଦେବ ବୋଲି। ମାଳିନୀ ରୂପସା କୁହନ୍ତି, ଚାଲିଯା, ନିଜକୁ ବଞ୍ଚେଇବାକୁ ଚାହୁଁଛୁ ଯଦି ଯେତେ ଶୀଘ୍ର ପାରୁଛୁ ଏ ଦେଶ ଛାଡ଼ି ଚାଲିଯା, କାରଣ ଏଠି ଲୁଚିବା ପାଇଁ ତୋ ପାଖରେ କୌଣସି ଜାଗା ନାହିଁ। ଏଇ ଧର ତୋ ଲଗେଜ ପତ୍ର ଆଉ ସାଙ୍ଗରେ ଆଉ ବାହାରି ଯା ଏ ଘରୁ, ଆଉ କେବେ ବି ମୋତେ ମୁହଁ ଦେଖେଇବୁନି। ଆଉ ମୁଁ କହିଥିଲି ନା, ତାଙ୍କ କଥାରେ କେବେ ବି ପଡ଼େନି, ମହାପାତ୍ର ଫ୍ୟାମିଲି ଏଗେନଷ୍ଟରେ ଯାଆନି, ତୁ ହାରିବୁ। ତାଙ୍କ ଏଗେନଷ୍ଟରେ ଲାଗିଥିବା କେସ୍ ଦୁର୍ବଳ। ଆଉ କେତେ ସୁନ୍ଦର ଏଣ୍ଟ୍ରି ମିଳିଥିଲା ତୋତେ ସେ ଘରେ, ସମସ୍ତଙ୍କ ସହିତ ମିଳିମିଶି ଚଳିବା ଦରକାର ଥିଲା ତୋର, କିନ୍ତୁ ତୁ ମୋ କଥା ଶୁଣିଲୁନି। ତୁ ବି ସେଇ ରାସ୍ତାରେ ଯାଉଛୁ, ତୁ ତ ନିଜର ସର୍ବନାଶ କରିବୁ। ଫ୍ରେଣ୍ଡସ୍, ମାଳିନୀ ଯାହା ବି କରିଛନ୍ତି କ'ଣ ଠିକ୍ କରିଛନ୍ତି? କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।